ବିଜୁ ଜନତା ଦଳରେ କ'ଣ ଚାଲିଛି? ନବୀନ ପଟ୍ଟନାୟକ ଆଗକୁ କେଉଁ ନିଷ୍ପତ୍ତି ନେବେ? ପୁନର୍ବାର ନବୀନ ପଟ୍ଟନାୟକ ସଭାପତି, ଦଳର ସଭାପତି ହେବେ କି? ନବୀନ ପଟ୍ଟନାୟକ ସଭାପତି ହେବା ନେଇ ଯେତିକି ଚର୍ଚ୍ଚା ହେଉନି, ନବୀନ ପଟ୍ଟନାୟକଙ୍କର ନୂଆ ଟିମ୍କୁ ନେଇ ବେଶୀ ଚର୍ଚ୍ଚା ହେଉଛି। ନୂଆ ଟିମ୍ରେ କିଏ କିଏ ରହିବେ, ମଙ୍ଗ କାହା ହାତରେ ରହିବ, ନମ୍ବର 2ର ନେତା ନୂଆ ଟିମ୍ରେ କିଏ କିଏ ରହିବେ? ରାଜ୍ୟ ରାଜନୀତିରେ ବର୍ତ୍ତମାନ ଗୋଟିଏ ଚର୍ଚ୍ଚା, ବିଜୁ ଜନତା ଦଳରେ କ'ଣ ଚାଲିଛି, ନବୀନ ପଟ୍ଟନାୟକ ଆଗକୁ କେଉଁ ନିଷ୍ପତ୍ତି ନେବେ ଦଳ ପାଇଁ, ବିଶେଷ କରି ଦଳୀୟ ନେତାଙ୍କୁ ନେଇ ନୂଆ ଟିମ୍ ଗଠନ କରିବା ଚର୍ଚ୍ଚା ଭିତରେ ଏପ୍ରିଲ 19 ତାରିଖରେ କ'ଣ ହେବ? ପୁନର୍ବାର ନବୀନ ପଟ୍ଟନାୟକ ସଭାପତି, ଦଳର ସଭାପତି ହେବେ କି? ଏକ ପ୍ରକାର ଚର୍ଚ୍ଚା ଭିତରେ ବଡ଼ ଚର୍ଚ୍ଚା ହେଉଛି ନବୀନ ପଟ୍ଟନାୟକ ସଭାପତି ହେବା ନେଇ ଯେତିକି ଚର୍ଚ୍ଚା ହେଉନି, ନବୀନ ପଟ୍ଟନାୟକଙ୍କର ନୂଆ ଟିମ୍କୁ ନେଇ ବେଶୀ ଚର୍ଚ୍ଚା ହେଉଛି। 19 ତାରିଖ, ଆସନ୍ତା 19 ତାରିଖରେ କ'ଣ ହେବ? ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ନିଷ୍ପତ୍ତି ନେବେ? ନୂଆ ଟିମ୍ର କାୟାକଳ୍ପ କିଭଳି ଭାବରେ ହେବ? କାରଣ 24 ନିର୍ବାଚନରେ ବିଜୁ ଜନତା ଦଳ ଦୀର୍ଘ 24 ବର୍ଷ କ୍ଷମତା ରହିବା ପରେ ପରାଜୟ ଦେଖିଲା। ପ୍ରଥମ ଥର ପାଇଁ ଗୋଟେ ରାଜ୍ୟରେ ପରାଜୟ ଦେଖିଲେ। ନବୀନ ବାବୁ ମଧ୍ୟ ତାଙ୍କ ଦଳର ପରାଜୟ ଦେଖିଲେ। ତେଣୁ ଏଭଳି ସମୟରେ ଯେତେବେଳେ ଭିଜନ 29 ଆଉ ଭିଜନ 2027 କଥା ନବୀନ ବାବୁ ଚିନ୍ତା କରୁଛନ୍ତି, ସେଇ ସମୟ ଭିତରେ ନବୀନଙ୍କର ନୂଆ ଟିମ୍ କିଭଳି ହେବ ଏବଂ ଏଇ ନୂଆ ଟିମ୍ରେ କିଏ କିଏ ରହିବେ, ମଙ୍ଗ କାହା ହାତରେ ରହିବ? ବିଶେଷ କରି ଯଦି ନବୀନ ପଟ୍ଟନାୟକଙ୍କ ରାଜନୈତିକ କ୍ୟାରିୟରକୁ ଦେଖିବା ଏବଂ ତା ସହିତ ଯଦି ଆମେ ଆଲୋଚନା କରିବା ବିଜୁ ଜନତା ଦଳର, ତାହେଲେ କେଉଁଠି ନା କେଉଁଠି ସବୁ ସମୟରେ ନମ୍ବର 2 ନେତାକୁ ପ୍ରାୟୋରିଟି ଦେଇଥାନ୍ତି। ଏଭଳି ସମୟରେ ଅନେକ ଚର୍ଚ୍ଚା ଆଲୋଚନା ଭିତରେ ନମ୍ବର 2ର ନେତା ନୂଆ ଟିମ୍ରେ କିଏ କିଏ ରହିବେ ବା ଯେଉଁ ଟିମ୍ ବିଜୁ ଜନତା ଦଳକୁ ଆଗକୁ ନେବାରେ ସହାୟକ ହେବ। କାରଣ ଆପଣ ଜାଣିଥିବେ, 2011 ୱାର୍ଲଡ କପ୍ର ଉଦାହରଣ ଦେବା ପାଇଁ ଚାହିଁବି। କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଥିଲେ ଭାରତୀୟ କ୍ରିକେଟ ଟିମ୍ର ମହେନ୍ଦ୍ର ସିଂ ଧୋନି ଏବଂ ସେତେବେଳେ ସବୁ ଶ୍ରେୟ ସମସ୍ତେ ମହେନ୍ଦ୍ର ସିଂ ଧୋନିକୁ ଦେଇଥିଲେ, କିନ୍ତୁ ଧୋନି ଏଜ୍ ଏନ୍ କ୍ୟାପ୍ଟେନ୍ ପୁରା ଟିମ୍ମେଟ୍କୁ ଦେଇଥିଲେ। ଅର୍ଥାତ୍ ଗୋଟେ ଭଲ ଟିମ୍ ପାଇଁ ଇଣ୍ଡିଆନ୍ କ୍ରିକେଟ ଟିମ୍ ବିଶ୍ୱ ଚମ୍ପିଆନ ହେଇପାରିଲା, କ୍ରିକେଟ ୱାର୍ଲଡ କପ୍ ଜିତି ପାରିଲା। ତେଣୁ ଏଭଳି ସମୟରେ ଯଦି ଆମେ ସେଇ ଉଦାହରଣକୁ ଦେଖିବା, ସବୁ ସମୟରେ ଗୋଟେ ଭଲ ଟିମ୍ ପୁରା ଦଳକୁ ବିଜୟୀ କରିବାରେ, ଆଗକୁ ବଢ଼େଇବାରେ ସହାୟକ ହେବ। ଏସବୁ ଆଲୋଚନା ଚର୍ଚ୍ଚା ଆଲୋଚନା ଭିତରେ ଏପ୍ରିଲ 19 ତାରିଖରେ କ'ଣ ହେବ? ବିଜୁ ଜନତା ଦଳର କାୟାକଳ୍ପ ପରିବର୍ତ୍ତନ ହେବ କି? ନୂଆ ଟିମ୍ରେ କିଏ କିଏ ରହିବେ? ପୁରୁଖା ନେତା ରହିବେ ନା ନୂଆ ନେତାମାନଙ୍କୁ ଦିଆଯିବ? ଆପଣ ଜାଣିଥିବେ, ୟାରି ଭିତରେ ବିଜୁ ଜନତା ଦଳର ପୁରାପୁରି ଭାଗ ଭାଗ ହୋଇ କୋଟେରୀ ହେଇଯାଇଛନ୍ତି। ବରିଷ୍ଠ ବିଜୁ ଜନତା ଦଳର ନେତାମାନେ ଗୋଟିଏ ପଟେ ରହୁଛନ୍ତି, ଅନ୍ୟପଟେ ଯଦି ଆମେ କହିବା ତାହେଲେ ପୁରାପୁରି ଫ୍ରେଶ୍ ଯୁବ ନେତାମାନେ ଗୋଟିଏ ପଟେ ରହୁଛନ୍ତି। ଆଉ ଗୋଟିଏ କୋଟେରୀ ଯାହାଙ୍କୁ କୁହାଯାଏ ବର୍ତ୍ତମାନ ବିଜୁ ଜନତା ଦଳରେ କ'ଣ ଚାଲିଛି, କ'ଣ ନ ଚାଲିଛି, ପୁରୁଖା ନେତାଙ୍କ ସହିତ ବି ତାଙ୍କର କ୍ଲୋଜନେସ୍ ରହିଛି, ନୂଆ ନେତାଙ୍କ ସହିତ ବି କ୍ଲୋଜନେସ୍ ରହିଛି। ଗୋଟେ ସମୟରେ ସେମାନେ ଏକ ପ୍ରକାର ବିଜୁ ଜନତା ଦଳର ବ୍ୟାକବୋନ୍ ଥିଲେ। ସିଏ ହେଉଛନ୍ତି ଯଦି ଆମେ କହିବା ତାହେଲେ ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ଏବଂ ଯଦି ଆମେ କହିବା ଅତନୁ ସବ୍ୟସାଚୀ, ଏହା ବାଦ ପ୍ରତାପ ଦେବ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ପ୍ରତାପ ଜେନା ମଧ୍ୟ ରହିଛନ୍ତି। କିନ୍ତୁ ଏସବୁ ଭିତରେ 2 ନମ୍ବର ନେତା ବା ନବୀନ ପଟ୍ଟନାୟକଙ୍କ ପରେ ବିଜୁ ଜନତା ଦଳରେ ଯିଏ ସର୍ବେସର୍ବା ହେବା ପାଇଁ ଏକ ପ୍ରକାର ରୀତିମତ କସରତ ଚଲେଇଛନ୍ତି ଏବଂ 2024 ନିର୍ବାଚନର ପରାଜୟ ପରେ ସମନ୍ୱୟ କମିଟିର ଅଧ୍ୟକ୍ଷ ଦେବୀ ମିଶ୍ରଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଲାଗି ରହିଛି। ତେଣୁ ଏଭଳି ସମୟରେ ଏପ୍ରିଲ 19ରେ ବିଜୁ ଜନତା ଦଳରେ କ'ଣ ହେବ, ନୂଆ ଟିମ୍ର ରୂପରେଖ କିଭଳି ଭାବରେ ହେବ, ଦଳରେ ଯେତିକି ନେଇ ୟାକୁ ନେଇ ଯେତିକି ଆଲୋଚନା ଲାଗି ରହିଛି, ବିରୋଧୀ ପକ୍ଷରେ ମଧ୍ୟ ସେତିକି ଆଲୋଚନା ଚାଲିଛି। ଏପରିକି ରାଜନୀତିରେ ଯେଉଁମାନେ ରୁଚି ରଖୁଛନ୍ତି, ରାଜ୍ୟ ରାଜନୀତିରେ ସେମାନେ ମଧ୍ୟ ଏହାକୁ ନେଇ ଆଲୋଚନା କରୁଛନ୍ତି। ବାସ୍ତବିକ ଭାବରେ ନବୀନ ବାବୁଙ୍କ ମନରେ କ'ଣ ରହିଛି, ସିଏ କିଭଳି ଭାବରେ ଦଳକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି? କାରଣ ଜାଣିଥିବେ ଯେ ସବୁ ସମୟରେ ଗୋଟିଏ କଥା କହୁଛନ୍ତି ଯେ ବିଜୁ ଜନତା ଦଳ ଏବେ ବି ସାଙ୍ଗଠନିକ ସ୍ତରରେ ସୁଦୃଢ଼ ଅଛି ଏବଂ ଯଦି ସାରା ରାଜ୍ୟରେ ଯଦି ବିଜୁ ଜନତା ଦଳର ସଂଗଠନ ଦେଖିବା, ତାହେଲେ ଏବେ ବି ତାର ଷ୍ଟ୍ରଙ୍ଗନେସ୍ ରହିଛି ବିଜୁ ଜନତା ଦଳର ସଂଗଠନର। ତେଣୁ ଏଭଳି ସମୟରେ ନବୀନ ବାବୁଙ୍କ ନୂଆ ଟିମ୍ କେମିତି ରହିବ? ଆଉ ନବୀନ ବାବୁ ଭିଜନ 2019, କ୍ଷମା କରିବେ, ଭିଜନ 2029 ଏବଂ ତା ସହିତ ଯଦି ଆମେ କହିବା ଭିଜନ 2027, ଅର୍ଥାତ୍ ପଞ୍ଚାୟତ ଏବଂ ପୌର ନିର୍ବାଚନ ଏବଂ ପରବର୍ତ୍ତୀ ସମୟରେ 2029ରେ ହେବାକୁ ଥିବା ସାଧାରଣ ନିର୍ବାଚନ ଏବଂ ବିଧାନସଭା ନିର୍ବାଚନକୁ ନେଇ ନବୀନ ବାବୁ ଏବେଠୁ କିଭଳି ଭାବରେ ପ୍ରସ୍ତୁତ ହେବା ପାଇଁ ପ୍ରସ୍ତୁତି ତାଙ୍କର କାମ କରୁଛନ୍ତି। ତେଣୁ ଏପ୍ରିଲ 19 ତାରିଖରେ ହିଁ ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ଯେ ନବୀନ ବାବୁ ଭିଜନ 29କୁ କେମିତି ଦେଖୁଛନ୍ତି ଏବଂ ପଞ୍ଚାୟତ ପୌର ନିର୍ବାଚନର ଭିଜନକୁ କେମିତି ଦେଖୁଛନ୍ତି। ଏଭଳି ସମୟରେ ଯେଉଁ କିଛି ନେତାଙ୍କ ନାଁ ଆଗକୁ ଆସୁଛି, ଦେବୀ ପ୍ରସାଦ ମିଶ୍ର, ଅରୁଣ ସାହୁ, ଅତନୁ ସବ୍ୟସାଚୀ ଏବଂ ତା ସହିତ ଯଦି ଆମେ କହିବା ତାହେଲେ ସଞ୍ଜୟ ଦାସ ବର୍ମା, ଏସବୁ ଭିତରେ ତିନୋଟି ନେତାଙ୍କ ନାଁ ବା ତିନୋଟି ନେତାଙ୍କୁ ନେଇ ବହୁତ ଚର୍ଚ୍ଚା ଲାଗି ରହିଛି। ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ, ଏ ତିନି ନେତା ବାଦ 2017 ପଞ୍ଚାୟତ ନିର୍ବାଚନ ପରେ ପରେ ଯାହାଙ୍କ ନାଁ 2019 ନିର୍ବାଚନ ପୂର୍ବରୁ ଯାହାଙ୍କ ନାଁ ସବୁଠାରୁ ସାଙ୍ଗଠନିକ ସମ୍ପାଦକ ଭାବରେ ଚର୍ଚ୍ଚା ଥିଲା, ପ୍ରଣବ ପ୍ରକାଶ ଦାସ, ଏବଂ ତା ସହିତ 24 ନିର୍ବାଚନର ଠିକ୍ ଅବ୍ୟବହିତ ପୂର୍ବରୁ ଯେଭଳି ଭାବରେ 2 ନମ୍ବର ନେତା ଭାବରେ ଭିକେ ପାଣ୍ଡିଆନକୁ କୁହାଯାଉଥିଲା, ବର୍ତ୍ତମାନ ନବୀନ ବାବୁ ସେଇ ଟିମ୍କୁ ନେଇ ଆଗକୁ ଯିବେ ନା ଅତନୁ, ସଞ୍ଜୟ, ଅରୁଣ ସାହୁ ଏଇ ଟିମ୍କୁ ନେଇ ଆଗକୁ ଯିବେ, ନା ପୁରୁଖା ନେତାମାନଙ୍କୁ ନେଇ ଆଗକୁ ଯିବେ, ନା ଦେବୀ ପ୍ରସାଦ ମିଶ୍ର ଯିଏ ସମନ୍ୱୟ କମିଟିର ଅଧ୍ୟକ୍ଷ ଅଛନ୍ତି ତାଙ୍କୁ 2 ନମ୍ବର ନେତା କରି ଆଗକୁ ଯିବେ? ତେଣୁ ଏ ଚର୍ଚ୍ଚା ଆଲୋଚନା ଭିତରେ ସବୁଠୁ ବଡ଼ ସସ୍ପେନ୍ସ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ଉପରେ, ଏବଂ ଏଇ ମାଷ୍ଟର ଷ୍ଟ୍ରୋକ୍ ଏପ୍ରିଲ 19 ତାରିଖରେ କ'ଣ ରହିବ ଏବଂ ନବୀନ ବାବୁ କାହାକୁ ଭରସା କରି ଆଗକୁ ବଢ଼ିବେ, ତା ଉପରେ ରହିଛି ସମସ୍ତଙ୍କ ନଜର। ବିଜୁ ଜନତା ଦଳରେ କ'ଣ ଚାଲିଛି, ନବୀନ ପଟ୍ଟନାୟକ ଆଗକୁ କେଉଁ ନିଷ୍ପତ୍ତି ନେବେ? ପୁନର୍ବାର ନବୀନ ପଟ୍ଟନାୟକ ସଭାପତି, ଦଳର ସଭାପତି ହେବେ କି? ନବୀନ ପଟ୍ଟନାୟକ ସଭାପତି ହେବା ନେଇ ଯେତିକି ଚର୍ଚ୍ଚା ହେଉନି, ନବୀନ ପଟ୍ଟନାୟକଙ୍କର ନୂଆ ଟିମ୍କୁ ନେଇ ବେଶୀ ଚର୍ଚ୍ଚା ହେଉଛି। ନୂଆ ଟିମ୍ରେ କିଏ କିଏ ରହିବେ, ମଙ୍ଗ କାହା ହାତରେ ରହିବ, ନମ୍ବର 2ର ନେତା ନୂଆ ଟିମ୍ରେ କିଏ କିଏ ରହିବେ?